ଝିଅଟା ମିସବିହେଭ୍ କରିଥିଲି, ସେଥି 3 ଦିନ ତଳେ ଭୁଲ ମାଗିଲି, ଆସି ଭୁଲ ମାଗୁଥିଲି। ମାର୍ଶାଘାଇ କଲେଜ ସାର୍ ମାନେ ଅଟକେଇଥିଲେ କଲେଜ ଗେଟ୍ ପାଖରୁ ମେଣ୍ଢର ଯାଏଁ। ଯେମିତି ଭୁଲ ଆଉ କେବେ କରିବିନି ଜୀବନରେ କି ଆଉ।
ସୁବ୍ରତ କୁମାର ବାରିକ, ମାର୍ଶାଘାଇ କଲେଜର +3 ଥାର୍ଡ଼ ଇୟର୍ ଆର୍ଟ୍ସ। କ୍ୟାମ୍ପସ୍ ଭିତରେ ମୋ ଭଉଣୀ ପଢ଼ୁଛି। ସେ ଭଉଣୀକି ପାରାଦୀପ ଗାଁର ପିଲା, ସେ ମାର୍ଶାଘାଇ କଲେଜର ପିଲା, ମୋ ଭଉଣୀକି ସେ 3-4 ଦିନ ହେବ ତାକୁ କଲେଜରୁ ହଇରାଣ କରି କରି ଭଉଣୀ ଘରେ ପହଞ୍ଚିବା ପର୍ଯ୍ୟନ୍ତ ତା ବାଟରେ ଜବରଦସ୍ତି ହଇରାଣ କରୁଛି। ସାଇକେଲ ତାକୁ ଜବରଦସ୍ତି ଟାଣି ତା ଅଣ୍ଟାକୁ ଧରି ତାକୁ ହଇରାଣ କରୁଛି। ତାକୁ ମୋ ଭଉଣୀ ପାଟି କରିବା ଦ୍ୱାରା ସେ ଜୋର ଜବରଦସ୍ତି କହି, ତମ ଘରକୁ ଯିବି, ତୋତେ ବାହା ହେବି, ଅମକ କରି ତୋ ଭାଇମାନଙ୍କୁ ଯାହା କହିବୁ, ତୋ ଭାଇମାନେ ମୋର ଶଳା ହେବେ, ମୁଁ ଏଇ କଥା କହିଛନ୍ତି। ଆଉ ଏଇ କଥା ରାଗିକି ଆମ କଲେଜ ଛାତ୍ରଛାତ୍ରୀମାନେ ତାକୁ ପିଲାକୁ ଆଣ୍ଠେଇକିରି ତାକୁ ଭୁଲ ମଗାଇଥିଲେ। ଚାହୁଁଛନ୍ତି, ଆମେ ଚାହୁଁଛୁ ଆଇନ ଦ୍ୱାରା ତାକୁ ଦଣ୍ଡିତ କରାଯାଉ।
ବର୍ତ୍ତମାନ ସୁଦ୍ଧା ସେ ଘଟଣାକୁ ଡାକିଛି, ଆମର ଡିସିପ୍ଲିନ୍ କମିଟି ଡାକିଛି। ଡିସିପ୍ଲିନ୍ କମିଟି ବସିଲା ପରେ କ'ଣ ଘଟଣାଟା ଘଟିଛି ମୋ ନଜରକୁ ସମ୍ପୂର୍ଣ୍ଣ ଆସିଲା ପରେ ମୁଁ ଏଇଟା ଆପଣଙ୍କୁ କହିପାରିବି। ଆଉ ଯଦି କିଛି ଇନଡିସିପ୍ଲିନ୍ ହେଇଥାଏ, ତାହେଲେ ଆମେ ଯାହା ଡିସିପ୍ଲିନ୍ କମିଟିର ଆମର ସଭ୍ୟମାନେ କହିବେ, ମୁଁ ସେଇ ଅନୁସାରେ ଆପଣଙ୍କୁ ଫିଡ଼ବ୍ୟାକ୍ ଦେଇପାରିବି। ଆକ୍ଚୁଆଲି ଘଟଣାଟା ସାଙ୍ଗେ ସାଙ୍ଗେ ଘଟିଛି ବୋଲି ମୋ ନଜରକୁ ଆସିଲା ପରେ ମୁଁ ବି ଦୌଡ଼ିକି ଯାଇଥିଲି। ଦେଖିଲି ଯେ ସବୁ ସାର୍ମାନେ ପିଲାମାନେ ତାଙ୍କୁ ସବୁ ନେଇ ଆସିଲେଣି ଆଡ଼କୁ। ତେଣୁ ଯେଉଁ ଘଟଣାଟା ଯଦି ଘଟିଥାଏ, ସେଇଟା ତ ନିଶ୍ଚୟ ନିନ୍ଦନୀୟ କଥା। ଆମେ ତାପରେ ଯାହା ଆମ ଡିସିପ୍ଲିନ୍ କମିଟି ନିଷ୍ପତ୍ତି ନେବ, ଆମେ ସେଇ ଅନୁସାରେ ଆକ୍ସନ୍ ନେବୁ।